ଏକ ଦୁଃଖଦ ଖବର, ମାଟି ତଳେ ଚାପି ହୋଇ 3 ମୃତ। ମାଟି ଅତଡ଼ା ଧସିବାରୁ ଚାପି ହୋଇ 3 ଜଣଙ୍କର ପ୍ରାଣ ଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବିଛାକୁଣ୍ଡି ଦଲପାହାଡ଼ ନିକଟରେ ବଡ଼ ଅଘଟଣ ଘଟିଛି। ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 6 ଘଣ୍ଟା ପରେ 3 ଯୁବକଙ୍କୁ ଉଦ୍ଧାର କରିଥିଲା। ବର୍ଷା ଏବଂ ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ମାଙ୍ଗାନିଜ ଚୋରା ଉତ୍ତୋଳନ ବେଳେ ଏହି ଅଘଟଣ ଘଟିଥିବା କୁହାଯାଉଛି। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସି ପଡ଼ିଥିଲା, ଧସି ଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯୋଡ଼ା ପ୍ରତିନିଧି ଆନନ୍ଦ ହୁରାଡ଼ ଯୋଡ଼ି ହୋଇଛନ୍ତି। ଆନନ୍ଦ, କେମିତି ଏହି ଅଘଟଣ ଘଟିଲା, କ'ଣ କୁହାଯାଉଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରାଥମିକ ତଦନ୍ତରୁ କୋଉ କଥା ସବୁ ସାମ୍ନାକୁ ଆସିଲାଣି?
ପ୍ରବୀଣ, ନିଶ୍ଚିତ ଏଇଟା ବହୁତ ଦୁଃଖଦ ଘଟଣା ଘଟିଛି। ଯୋଡ଼ା ଥାନା ଅନ୍ତର୍ଗତ ବିଚାକୁଣ୍ଡି ପାଖ ଦୋଲପାହାଡ଼ ଜଙ୍ଗଲରେ ଗୋଟେ ବେଆଇନ ମ୍ୟାଗ୍ନିଜ ଖଣିରେ ଘଟଣାଟା ଘଟିଛି ବୋଲି ଖବର ମିଳୁଛି। ପୋଲିସ ଆଉ ଦମକଳ ବାହିନୀ ଏବେ ବି ସେ ରେସ୍କ୍ୟୁ ଚଲେଇଛନ୍ତି। ସେ ମାଟି ତଳୁ କେତେ ଜଣ ଆଉ ଦବି ରହିଛନ୍ତି, ତାକୁ ବାହାର କରିବା ପାଇଁ ଚେଷ୍ଟା ଜାରି ରହିଛି। ଖବର ମିଳୁଛି କି ସେ ଜଙ୍ଗଲରେ ସଦା ବହୁତ ସମୟ ଧରି ବେଆଇନ ଭାବରେ ମ୍ୟାଗ୍ନିଜ ରେଜିଂ କାମ ଚାଲେ। ଆଉ ଏଇ ବର୍ଷା ଇଏ ଯୋଗୁରୁ ସେ ମାଟି ତଳେ 3 ଜଣ, ଖବର ମିଳୁଛି କି 3 ଜଣ ଚାପି ହେଇକି ଅଛନ୍ତି କି ଗୋଟେ ଡେଡ୍ ବଡି ଏବେ ବାହାରି ସାରିଛି ବୋଲି ଖବର ମିଳୁଛି ଆମକୁ।
ଅର୍ଥାତ୍ ଆନନ୍ଦ, ଏବେ ସୁଦ୍ଧା କେବଳ ଜଣଙ୍କ ଡେଡ୍ ବଡି ଉଦ୍ଧାର କରାଯାଇଛି, ଆଉ 2 ଜଣ ପ୍ରାଣ ହରାଇଛନ୍ତି ଏବଂ ଏ ବି ଆଶଙ୍କା ଅଛି ଏଥିରେ ଆଉ ବି କିଛି ଜଣ ପୋତି ହେଇଯାଇଥାଇପାରନ୍ତି।
ନିଶ୍ଚିତ, ଏବେ ହେଇନି, ପୋଲିସ କାର୍ଯ୍ୟ ଲାଗିଛନ୍ତି। ଗତ ମାନେ ରାତିରୁ ବର୍ଷା ଲାଗି ରହିଛି, ସେଇଥିପାଇଁ ଟିକେ ଅସୁବିଧା ହଉଛି ବାହାର କରିବା ପାଇଁ।
ଆନନ୍ଦ, କିଛି ଏମିତି ପ୍ରୟାସ କରାଯାଉଛି ଯେମିତି ଜାଣି ହେବ କେତେ ଲୋକ ଭିତରେ ଅଛନ୍ତି, ଉଦ୍ଧାରକାରୀ ଟିମ୍ କେତୋଟି ଅଛନ୍ତି ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିଲେଣି କି ନାହିଁ?
ଏବେ ପର୍ଯ୍ୟନ୍ତ ଫରେନ୍ସିକ ଟିମ୍ ପହଞ୍ଚି ନାହାନ୍ତି। ପାଖାପାଖି ଲୋକରୁ, ଗାଁ ଲୋକ ଯୋଉ ଅଛନ୍ତି ବିଚାକୁଣ୍ଡିର, ସେମାନେ ତାଙ୍କଠୁ ଯୋଉ ଖବର ମିଳୁଛି କି 3 ଜଣ ସେଇ ତାଙ୍କ ଅଞ୍ଚଳର ଲୋକ ଥିଲେ, ଯୋଉମାନେ ବେଆଇନ ରେଜିଂ କାମରେ ଲାଗିଥିଲେ, ଆଉ ସେମାନେ ହିଁ ହେଇପାରନ୍ତି ବୋଲି ଖବର।
ବିଗତ ଦିନମାନଙ୍କରେ ବି ପୂର୍ବରୁ ଏମିତି ଲୋକ ଏହି ଜାଗାରେ ପହଞ୍ଚି ବେଆଇନ ଭାବରେ ଉତ୍ତୋଳନ କରନ୍ତି ନା ଇଏ ପ୍ରଥମ ଘଟଣା? ସେଦିନ କେତେ, ଯେତେବେଳେ ଘଟଣା ଘଟିଲା ସେତେବେଳେ କେତେ ଲୋକ ଥିଲେ, କେହି ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ କେହି ଅଛନ୍ତି ଘଟଣାରେ?
ନାଇଁ, ଖଣି ଅଞ୍ଚଳରେ ବହୁତ ସମୟ ଧରି ସେଇ ବେଆଇନ କାମ ଥିଲେ। ଆଉ ଆମେ ସମୟ ସମୟରେ ଆମେ ବି ଖବର ପ୍ରସାରଣ କରିଛୁ ସେଇ ବିଷୟରେ। ଇଏ କେତେ ଜଣ ଥିଲେ ସେ ତାକୁ କାହିଁକି ପୁରା ବିଚାକୁଣ୍ଡି ଦୋଲପାହାଡ଼ ଗୋଟେ ଖଣି ଅଞ୍ଚଳ, ସେ ମ୍ୟାଗ୍ନିଜ ଆଇରନ୍ ସବୁ ଲାଗିକି ଥାଏ। ସେଇଠି କେତେବେଳେ କୋଉ ଜାଗାରେ କିଏ କଣ କାମ କରୁଛନ୍ତି ଜଣା ପଡେନି ଡିପ୍ ଜଙ୍ଗଲ ଭିତରେ।
ବିଲକୁଲ ବ୍ୟାପକ ତଦନ୍ତର ଆବଶ୍ୟକତା ଅଛି। ଆନନ୍ଦ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଏ ଖବର ପାଇଁ। ଏବଂ ସବୁଠୁ ସମ୍ବେଦନଶୀଳ ଖବର ହେଉଛି ଏଇଆ ଯେ ଆହୁରି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଭିତରେ ଚାପି ହେଇକି ରହିଛନ୍ତି। ଏକ ଦୁଃଖଦ ଖବର କୁହାଯାଇପାରେ, ଯେଉଁ ଜାଗାରେ ଅନେକଙ୍କର ପ୍ରାଣ ଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ଏବେ କରୁଛି ଘଟଣା ସମ୍ପର୍କରେ ଜାଣିବା ପାଇଁ। କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଆନନ୍ଦ ହୁରାଡ଼ ଆମ ଯୋଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।